ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ଭିଡ଼ିଓଟି କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ଜଣାଉଥିବେ। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ମୁଁ ଗାଧେଇକି ପୂଜାପୂଜି କରି ରେଡ଼ି ହେଇଗଲାଣି। ଚାଲନ୍ତୁ, ବ୍ରେକଫାଷ୍ଟ, ଚା ବଗେରା ସବୁର ମଜା ନେବା। ଆଜି କ'ଣ ବନୁଛି ମୁଁ ଏପର୍ଯ୍ୟନ୍ତ ସିଓର ନାହିଁ। ସିଓର ହେଲା ପରେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବି। ଏମିତି ଲାଗି ରୁହନ୍ତୁ, ଆଗକୁ ଦେଖିବା କ'ଣ କ'ଣ ହେଉଛି। ଚାହା ପିଇ ସାରିଲା ପରେ ଆଜି ଆମର ହେବ ମାଛ। ଆଜି ମଙ୍ଗଳବାର, ମାଛ ମିଳିବା ବହୁତ କଷ୍ଟ। ଫିର୍ ବି ଯିବୁ ବରଗଡ଼ ହାଟ, ଦେଖିବୁ କ'ଣ ମାଛ ଅଛି, ନେଇକି ଟିକେ ଆସିବୁ। ମାମା ଏଠି ଆସିଲେ ଚା ପିଇବା ପାଇଁ।
ତାପରେ ସାଙ୍ଗମାନେ, ଆମେ ବାହାରି ଆସିଥିଲୁ ମାଛ ନେବା ପାଇଁକା ବରଗଡ଼ ହାଟ।
ଗାଇଜ୍, ଆମେ ପହଞ୍ଚିଗଲୁ ବରଗଡ଼ ହାଟ।
ମାଛ ନେଇ ପଳେଇ ଆସିଥିଲି। ସରି, ଭିଡ଼ିଓ କରିବାକୁ ଭୁଲିଗଲି।
ତ ଗାଇଜ୍, ମାଛ ନେଇକି ଆମେ ବାହାରି ପଡ଼ିଲୁ। ଏଠି ଦେଖନ୍ତୁ ମୋ ଡ୍ରାଇଭର, ଏଇଠି ମୋ ପର୍ସନାଲ ଡ୍ରାଇଭର। ଆମେ ଆକ୍ଚୁଆଲି ସୋ ଗାଇଜ୍, ମାଛ ଆଉ ମ୍ୟାଗି ନେଇ ପଳେଇ ଆସିଲି। ଯେହେତୁ ମୋର ଗୋଟେ ହାତରେ ମ୍ୟାଗି ଆଉ ମାଛ ଅଛି ଆଉ ଗୋଟେ ହାତରେ ମୋବାଇଲ ଅଛି, ସେଥିପାଇଁକା ମୁଁ ହେଲମେଟଟା ଖୋଲି ପାରୁନି। ଆପଣମାନେ ଭାବିବେନି କି ମୁଁ ହେଲମେଟ୍ ପିନ୍ଧିକି ଘର ଭିତରେ କାହିଁ ବୁଲୁଛି। ହ୍ୱାଇଟ୍ ଖୁଡ଼ି ବାହାରିଗଲେଣି କଳିଙ୍ଗ ହସ୍ପିଟାଲ, ତାଙ୍କ ସାଙ୍ଗର ଅପରେସନ୍ ପାଇଁକା। ଆଉ ମା ତାଙ୍କ ସେମ୍ ବ୍ରେକଫାଷ୍ଟ। ମା ବାଦାମ ଖାଇଦେବେ, ପୁଣି ଲଞ୍ଚରେ କହିବେ ମୁଁ କିଛି ଖାଇବିନି।
ଅପରେସନ ହବ।
ତାପରେ ଆପଣମାନେ କହିବେ ୟାଙ୍କର ସବୁବେଳେ କାହିଁ ପିତା ଶାଗ ହେଉଛି। ପିତା ଶାଗ ଯେଉଁ କାଲି ଆସିଥିଲା, ଆମର ଖାଇବାକୁ କେହି ଲୋକ ନାହାନ୍ତି, ସେଥିପାଇଁ ବଳି ଯାଇଛି। ପିତା ଶାଗ ବାଲା ଆମକୁ 20 ଟଙ୍କାରେ ତିନି ବେଡ଼ା ଦେଇଥିଲା, ତ ଆମେ ଗୋଟେ ବିଡ଼ା କରିଥିଲୁ, ଆଜି ଦୁଇଟା ବିଡ଼ା ବଳି ଯାଇଛି। ଆଜି ହେବ ବରା। କାଲି ହେଇଥିଲା ଭଜା, ଆଜି ହେବ ବରା। ଆଜି ଭାଇ ମୋତେ କହିଥିଲି ମ୍ୟାଗି କରିବା।
ତାପରେ ଟିକେ ମ୍ୟାଗି ବନେଇ ଦେଇଥିଲି ହଜବେଣ୍ଡଙ୍କ ପାଇଁକା।
କ'ଣ ହେଇଛି?
ଗୋଡ଼ଟା ବାଜିଗଲା ଖଟରେ, କଷ୍ଟ ପ୍ରବଳ ହେଉଛି। ଯେହେତୁ ବ୍ଲଗ୍ଟା ଷ୍ଟାର୍ଟ କରିଛି, ବ୍ଲଗ୍ରେ ଦେଖିଛନ୍ତି ଖଣ୍ଡିଆ ଖାବରା ହେଲେ ଆଗ ଦେଖାନ୍ତି। ମୁଁ ତାଙ୍କୁ କହିଲି ଟିକେ କ୍ୟାମେରା ଅନ୍ କର। ଜାଣିନି କ'ଣ ହେଇଛି, ମୋ ହାତରେ ପୁରା ଚାପୁଡ଼ିକି ଧରିଛି, ଜାଣିନି କ'ଣ ହେଇଛି। କିନ୍ତୁ ସୋ ଫ୍ରେଣ୍ଡସ୍, ମୋର ଗୋଡ଼ ବାଜି ଯାଇଛି ଖଟରେ, ତିନିଟା ଖଣ୍ଡେ ନଖ ଉଠି ଯାଇଛି। ଜାଣିପାରୁନି କ'ଣ କରିବି। ଯେହେତୁ ବ୍ଲଗ୍ରେ ଏଇଟା ଦେଖିବାର ଅଛି, ମୁଁ ଷ୍ଟାର୍ଟ କରୁଛି, ମୁଁ ଜାଣିନି, ମୁଁ ଏବେ ଷ୍ଟାର୍ଟଅପ୍ରେ ଅଛି, ମୁଁ ଜାଣିନି କି ବ୍ଲଗ୍ରେ କେମିତି କ'ଣ ଦେଖାନ୍ତି। ଜାଣିଲି ବହୁତ କଷ୍ଟ ହେଉଛି। ସୋ ଦେଖାଉଛି ଆଗକୁ କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇ ନଖଟି ଉଠି ଯାଇଛି। ବହୁତ ଜୋରସେ କଷ୍ଟ ହେଉଛି। ଓ ଉଠି ଯାଇଛି। ଏତେ ସବୁ ଗୋଡ଼ରେ ପିଟାପିଟି ହେଇକି ଆସିଲି, କଷ୍ଟ ତ ହେଉଛି, ଦରଜ ହେଇଯାଇଛି। ଟିକେ ଆଉଁସା ଆଉଁସି କରିକି ଟିକେ କଷ୍ଟ କମ୍ ହେଲା ପରେ ମୁଁ ପୁଣି ମୋର ଯୁଦ୍ଧ କ୍ଷେତ୍ରକୁ ପଳେଇ ଆସିଲି। ମୋ ଯୁଦ୍ଧ କ୍ଷେତ୍ରରେ ଆଜି ଅଛି ମୋର ପିତା ଶାଗ। କାଲି ଭଳି ଏଇଟା ପିତା ଶାଗ ଅଛି, ଏଟାକୁ ବରା ବନାଯିବ। ସେଥିପାଇଁ ମୁଁ ସରଞ୍ଜାମ କାଟି ଦେଇଛି, ଦେଖିଦିଅନ୍ତୁ ଯାହା ଯାହା ଲାଗିବ। ଏଠି ମାଛ ବେସର ରେଡ଼ି ହେଇଯାଇଛି। ମୋ ହଜବେଣ୍ଡଙ୍କ ପରାମର୍ଶରେ ମାଛ ବେସର ହେଇଯାଇଛି। ଏଠି ଭାତଟା ବସିଯାଇଛି। ଏମିତି ଲାଗି ରୁହନ୍ତୁ, ଦେଖନ୍ତୁ ଆଜି ଆମର ପିତା ଶାଗ ବରାଟା କେମିତି ହେଉଛି। ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି।
ତାପରେ ମୁଁ ଶାଗ ଦେହରେ ଚାଉଳ ଚୁନା, ବେସନ, କର୍ଣ୍ଣଫ୍ଲାୱାର ଆଉ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା, ପିଆଜ, ରସୁଣ କଟା, କଞ୍ଚା ଲଙ୍କା କଟା, ଧନିଆ ପତ୍ର ଏମିତି ପକାଇକି ଦେଖନ୍ତୁ ବରା ଆକାରରେ ତାୱାରେ ଭାଜି ନେଇଛି। ଏଇଟା ବହୁତ ଟେଷ୍ଟି ଲାଗିବ, ଥରେ ବନେଇକି ଦେଖନ୍ତୁ। ଏମିତି ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ।
ଦେଖନ୍ତୁ, ଟ୍ରିମ୍ପି ସେଠି କେମିତି ପକେଇଛି ସେଠି।
ଏ ଭଗବାନ, ଇଏ କ'ଣ କଲୁ ତୁ? ଖାଇଛୁ ନା ବିରାଡ଼ି? କାଢେ ଏ ଗିନାକୁ କାଢେ। ମୋ ଆଖିକି ଦେଖାଯାଉନି ବୋଲି ସିନା।
ଏଇ ପକେଇଛି। ସେଟା କ'ଣ?
ଖାଇଥିଲା ମୁଢି ଦେଖ, ସବୁ ଗୋଟେଇକି ଆଣିବୁ, ଫୋପାଡ଼ିବୁନି ତଳକୁ। ଗିନାରେ ପୁରା ମୁଁ ଡଷ୍ଟବିନରେ ବସେଇ ଫୋପାଡ଼ିବି। ଯୋଉଠି ଖାଇବ ଏତେ ପଡ଼ିବ। ହେଲେ ଏଗୁଡ଼ାକ ଏ ଯୋଉ ବାସୁମତୀ ମୁଢି କି ସେଥିରେ ପକା, ଗିନାରେ ପକା।
ଖାଇବୁ, ପକେଇବୁ।
ଏଇ ପୁଣି ଆହୁରି ଗୋଟେ ପଡ଼ିଛି, ତାକୁ ଦେଖାଯାଉନି, ମତେ ତ ଦେଖାଯାଉନି।
ଚଷମାଟା, ଆପଣଙ୍କ ଚଷମାଟା ଦଉନାହାନ୍ତି।
ଏଇ ଗୋଟେ, ଏଇ ଗୋଟେ।
ଆପଣଙ୍କ ଚଷମାଟା ଦଉନାହାନ୍ତି।
ଗୋଟେ ଜିନିଷ ଦେଖେଇବି ଖାଲି।
ସେଠି ଗୋଟେ ପଡ଼ିଛି, ଗୋଟେ ପଡ଼ିଛି, ସେଟା ଉଠାଅ।
ସେଟା ଉଠା ଆଗ।
ତାକୁ ଦେଖାଯାଉନି।
କଣ ଅନ୍ଧୁଟା କିଲୋ ସେଠି ବା?
ବାବା ଚଷମାଟା ଆଣିକି।
ମତେ ତ ଦେଖାଯାଉଛି।
ସେ କହିବ କାହିଁ ଆସୁଛି।
ଏଇ ତତେ ବି
ଦେଖାଯାଉଛି।
ଖାଇ ପଡୁଛି।
କଣ?
ନା, ତୁ ଖାଉଛୁ, ନେ ଏଇଠି ନେ ଗିନା।
ତା ଉପରେ ପକେଇବି।
ନା ନା, ପକାନି।
ଆଉ ଗୋଟେ ଅଛି ଚୁମ୍ପି।
କାଇଁ?
ମତେ ଦେଖାଯାଉଛି।
ଆଉ ଗୋଟେ ଅଛି ଏଠି।
ମତେ ଦିଶୁନି।
ଜଷ୍ଟ ଆପଣ ଚିୟମ ପାଖରେ।
ହଁ, ସେଇଠି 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 ହାତରେ।
ଜଷ୍ଟ ଚିୟମ, ବାସ୍ ବାସ୍ ବାସ୍।
Just change, just
ଏବେ ଛୁଇଁ ସାରିଲେଣି।
କାଇଁ ଲୋ?
Just Just change, just
ଆପଣ ଛୁଇଁ ସାରିଲେଣି?
ସେଇଟା।
ହଁ, ଏବେ ଜାଣିପାରିଲି।
ପାଠ ଏବେ ଏକ୍ସପ୍ଲାନେଟ୍ ଯାଉଛି। ଏକ୍ସପ୍ଲାନେଟ୍ ଗଲା ପରେ ମୁଁ ଆରେ ମାମାର ବର୍ଥଡେ ଡ୍ରେସ୍ କିଣିବା ପାଇଁ।
କାଇଁ ଯାଉଛୁ?
ହଁ, ମୁଁ ବି ଯାଉଛି ଏକ୍ସପ୍ଲେନେଡ୍।
ଆଚ୍ଛା।
ମୁଁ ଆନିଭର୍ସରୀ ଡ୍ରେସ୍ କିଣିବା ପାଇଁକା ମାମାଙ୍କର।
ଆଚ୍ଛା।
ଚାଲ।
ऐसे क्या चोटी बेकार का बन के चाहिए, जो ढंग से बन के जा, लिपस्टिक लगा।
ବାବା।
हाँ, ये दुपट्टा अच्छा नहीं लग रहा है। खाली खाली नेल पेंट लगाइए।
ଯା, ଖଣ୍ଡଗିରି ଯାତ୍ରା ପଡୁଛି, କିଏ ଯିବ ଦେଖିବାକୁ ଯା।
ରାନୀ ପଣ୍ଡା ଆସିବ, ଆମେ ଯିବୁ।
ଖଣ୍ଡଗିରି ଯାତ୍ରାରେ ଲୁଟ୍ ହଉଛି।
अरे हाई कर।
କୁଆଡ଼େ ଯାଉଛ?
ଏକ୍ସପ୍ଲାନେଟ୍ ମାମାର କିଣିବା ପାଇଁ।
OMG.
OMG.
Happy birthday in advance.
ଆଉ ତମେ କଣ ଯାଉଛ କି ଯାଜପୁର? ଯାଜପୁର। ବାଏ।
ଗୁଡ୍ ଇଭିନିଂ ଗାଇଜ୍। ଆମେ ଏବେ ରେଡ଼ି ହେଇକି ତିନି ଜଣ ପଳେଇ ଆସିଲୁ ସେମ୍, ମୁଁ, ମୋ ହଜବେଣ୍ଡ ଆଉ ମାମା। ବାବା କେଉଁଥିରେ ବି ଆସୁନାହାନ୍ତି। ସାହୁ ଫାଷ୍ଟଫୁଡ଼୍ ଖାଇବା ପାଇଁ, ସାହୁ ଫାଷ୍ଟଫୁଡ଼୍ ବନ୍ଦ ଅଛି, ପତା ନାହିଁ କାହିଁକି ବନ୍ଦ। ଆମେ ଏବେ ଦୁସରା ଜାଗାରେ ଟ୍ରାଏ କରୁଛୁ। ଆସିଗଲା ଆମ ରୋଲ୍। ବାବା ଯଦି ବ୍ଲଗ୍ ଦେଖିଲେ, ମୋର ଆଜି ବେଳା ବୁଡ଼ିଲା।
ତାପରେ ଆସି ଯାଇଥିଲୁ ଟେଲର ଦୋକାନ, ମାମାଙ୍କର ଡ୍ରେସ୍, ବାବାଙ୍କ ଡ୍ରେସ୍ ସବୁ ନେଇଯାଇଥିଲୁ। ତାପରେ ପଳେଇ ଆସିଥିଲୁ ଘରକୁ।
ସୋ ଗାଇସ୍, ଆମେ ରୋଲ୍ ବଗେରା ଖାଇକି ପଳେଇ ଆସିଲୁ।
ବୋଉ ପଳେଇଲାଣି, ନହେଲେ ବୋଉ ତ କରିଦେଇଥାନ୍ତା।
ମାମା ତାଙ୍କ ସାଙ୍ଗମାନଙ୍କ ସାଙ୍ଗେ କିଟି ପାଟି ଗ୍ରୁପ୍ ସାଙ୍ଗେ ଗପୁଛନ୍ତି। ତାଙ୍କର ଡେଲି ସେଟା କଲ୍। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ କ'ଣ ଖାଉଛୁ। ଆଇସ୍କ୍ରିମ୍। ତମର ଦେଖିଥିବ, ତାଙ୍କର ଅଲଗା ଫ୍ଲେଭର୍, ମୋର ଅଲଗା ଫ୍ଲେଭର୍। ସୋ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା, ଶୋଇବା ପାଇଁକା ପଳେଇ ଆସିଲି। ଆଜି ମୁଁ ଡିନର୍ କରିନି, କାହିଁକିନା ରୋଲ୍ ଖାଇ ଦେଇଥିଲି। ଘରକୁ ଆସିକି ସମସ୍ତଙ୍କ ପାଇଁକା ଜହ୍ନି ମୁଗ ତରକାରୀ କରିଥିଲି, ସେମାନେ ସବୁ ଖାଇଲେ। ମୁଁ ଖାଇନି, କାରଣ ମୁଁ ରୋଲ୍ ଖାଇଦେଇଛି, ମୋତେ ବହୁତ ହେଭି ଲାଗୁଛି। ଆଜି ପାଇଁ ରହୁଛି ଏତିକି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଯଦି ସବସ୍କ୍ରାଇବ୍ ତ କେହି କରିନାହାନ୍ତି, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ।